ଥାଲେସେମିଆ ଗୋଟେ ବଂଶାନୁଗତ ରୋଗ, ଯେଉଁଥିରେ କି ବାପା ମାଆଙ୍କୁ ଜଣାନଥାଏ କି ଏଇଟା ଥାଲେସେମିଆ ବାହକ ବୋଲି, କାହିଁକି ସେମାନଙ୍କର ବିଶେଷ କିଛି ମାନେ କ୍ଲିନିକାଲ ମ୍ୟାନିଫେଷ୍ଟେସନ୍ ଥାଏନି। କିନ୍ତୁ ଯେତେବେଳେ ପିଲାମାନଙ୍କ ପାଖରେ ଦୁଇ ଉଭୟଙ୍କ ପାଖରୁ ଗୋଟେ ବାହକ ଜିନ୍ଟା ଚାଲି ଆସେ, ସେତେବେଳେ ଏମାନେ ଥାଲେସେମିଆରେ ପୀଡ଼ିତ ହୁଅନ୍ତି। ଏମାନଙ୍କର ସମାଜ ପ୍ରତି ଯେତିକି ଅବଦାନ ରହିଛି, ଲାଇକ୍ ଅନକମେଣ୍ଟେବଲ୍। ବହୁତ କାମ କରୁଛନ୍ତି। ଆମମାନେ ତ ଖାଲି ଗୋଟେ ଡାକ୍ତର ହିସାବରେ ଯେତିକି କାମ କରୁ, ସେଟା ଲିମିଟେଡ଼ ଟୁ ହସ୍ପିଟାଲ। କିନ୍ତୁ ଏମାନେ ସମାଜରେ ପେସେଣ୍ଟସମାନଙ୍କ, ଇଭେନ୍ ସାଧାରଣ ମଣିଷର ଦରକାର ଯେଉଁଠି, ସେଇଠି ସେମାନେ ତାଙ୍କର ଯୋଗଦାନ ଦେଇକି ଭଲ ମନ୍ଦ ସୁବିଧା ଅସୁବିଧା ସମୟରେ ଯାଇକି ପହଞ୍ଚୁଛନ୍ତି। ଆଉ ଏମାନଙ୍କର କାର୍ଯ୍ୟ ଆମ କାର୍ଯ୍ୟଠାରୁ ଅତି ଉତ୍ତମ ଯାହାକୁ କୁହାଯାଏ। ଆମର ପେସେଣ୍ଟସମାନଙ୍କୁ, ଯେମିତି ଥାଲେସେମିଆ ପେସେଣ୍ଟସମାନଙ୍କୁ ରକ୍ତ ଦରକାର ପଡ଼େ, ତ ସେମାନେ ଏ ଫିଲ୍ଡରେ ବି ସେମାନେ କାମ କରୁଛନ୍ତି ଆଉ ପେସେଣ୍ଟସମାନଙ୍କୁ ରକ୍ତ ଦିଆ ମାନେ ଦାନ କରୁଛନ୍ତି। ଲାଇକ୍ ଖାଲି ତ ସେତିକି କଥା ନୁହେଁ, ଏଇ ପିଲାମାନଙ୍କୁ ବଞ୍ଚେଇ ରଖିବା ପାଇଁ ବି ଆମମାନଙ୍କୁ ପ୍ରତ୍ୟେକ ମାସରେ ବ୍ଲଡ଼ ଦରକାର ପଡ଼େ। କିନ୍ତୁ ଏମାନେ ଯାଇକି, ଆମେମାନେ କେବେ ଡାକି ନାହୁଁ, ଷ୍ଟିଲ୍ ଦେନ୍ ନିଜ ସ୍ୱ ଇଚ୍ଛାରେ ଏମାନେ ଦୌଡ଼ି ଦୌଡ଼ିକି ଦୂର ଦୂରରୁ ବି, ନା ଏମାନେ ସମାଜ ପାଖରୁ କିଛି ଆଶା କରୁଛନ୍ତି, ଏମାନେ ନିଜର ଅବଦାନ ଯେତିକି ଦେବା କଥା ଦେ ଆର୍, ମାନେ ମୁଁ ତ ଜାଣିନି ଏ କେଉଁ ଶବ୍ଦରେ ଏଇ ବିଷୟରେ କଥା କହିବି, କାହିଁକି ଆମେମାନେ ସେତିକି ସେବା ଯେତିକି କରୁନାହୁଁ, ଏମାନେ ସେ ସେବା ଠାରୁ ମାନେ ବହୁତ ବହୁତ ଉତ୍ତମ ଲେଭେଲରେ ଅଛନ୍ତି। ଆକ୍ଚୁଆଲି ଥାଲେସେମିଆ ଗୋଟେ ବଂଶାନୁଗତ ରୋଗ, ଯେଉଁଥିରେ କି ବାପା ମାଆଙ୍କୁ ଜଣାନଥାଏ କି ଏଇଟା ଥାଲେସେମିଆ ବାହକ ବୋଲି, କାହିଁକି ସେମାନଙ୍କର ବିଶେଷ କିଛି ମାନେ କ୍ଲିନିକାଲ ମ୍ୟାନିଫେଷ୍ଟେସନ୍ ଥାଏନି। କିନ୍ତୁ ଯେତେବେଳେ ପିଲାମାନଙ୍କ ପାଖରେ ଦୁଇ ଉଭୟଙ୍କ ପାଖରୁ ଗୋଟେ ବାହକ ଜିନ୍ଟା ଚାଲି ଆସେ, ସେତେବେଳେ ଏମାନେ ଥାଲେସେମିଆରେ ପୀଡ଼ିତ ହୁଅନ୍ତି। ସିକଲ୍ ସେଲ୍ଟା ବି ସେହିପରି ହିଁ ଗୋଟେ ଆଉ ଗୋଟେ ରୋଗ। କିନ୍ତୁ ଆମେମାନେ ଏବେ ବି ଜାଣିଛୁ କି ବହୁତ ସାଧାରଣ ଲୋକ ଏତେ ପର୍ଯ୍ୟନ୍ତ ଥାଲେସେମିଆ ଆଉ ସିକଲ୍ ସେଲ୍ ବିଷୟରେ ଜାଣିନାହାନ୍ତି। କିନ୍ତୁ ଜାଣିବାଟା ଉଚିତ, because ଆଜି ଆମେ ଯଦି ଜାଣିନାହୁଁ, କାଲି ଆମେ ବି ଏଥିରେ ଅସୁବିଧାରେ ପଡ଼ିପାରୁ। କାହିଁକି ବିଫୋର୍ ବାହାଘର ଆଗରୁ କି ସେମାନେ ଯଦି ବାହକ ହେଇଥିବେ, ଏଇଟା ସମାଜକୁ ବି ଗୋଟେ ବାର୍ତ୍ତା ଅଛି କି ସେମାନେ ଏ ବିଷୟରେ ଜାଣନ୍ତୁ ଆଉ ନିଜକୁ ପରୀକ୍ଷା କରିକି ବାହକ ସାଙ୍ଗରେ ବାହକ ବିଭାଘର ନ କରି ବାହକ ସାଙ୍ଗରେ ନର୍ମାଲ ବିଭାଘର ହେଲେ ଆଟଲିଷ୍ଟ ପିଲାମାନେ ରୋଗୀ ହିସାବରେ ପିଲା ଆସିବେନି, ଯେଉଁମାନଙ୍କୁ କି ପ୍ରତ୍ୟେକ ମାସକୁ ଦୁଇ ଦୁଇଟା ବ୍ଲଡ଼ କି ତିନି ତିନିଟା ବ୍ଲଡ଼ ଦରକାର ହେବ। ଆଉ ବାକି ସମାଜ ସେବାରେ ଯେଉଁମାନେ ଅଛନ୍ତି, ସେମାନେ ତ ରକ୍ତଦାନ କରୁଛନ୍ତି, କିନ୍ତୁ ନ କରୁଛନ୍ତି ବି ଯେଉଁମାନେ, ସେମାନେ ବି ଆଗେଇ ଆସିକି ଏଇ ଟେଷ୍ଟ ଗୁଡ଼ା କରିକି ନିଜକୁ ଏଇ ରୋଗରୁ ରକ୍ଷା କରନ୍ତୁ।